ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଥମ୍ବନେଲ୍କୁ ଦେଖିକିନା ଆପଣମାନେ ଡରି ଯାଆନ୍ତୁନି। ଆପଣମାନେ ଯେଉଁ ଭାବୁଛନ୍ତି ସତରେ କ'ଣ ନବକଳେବର ବୋଉ ବୁଟୁ ଭୂତକୁ କ୍ରସ୍ କରିଗଲା କଲେକ୍ସନ୍ ୱାଇଜ୍, ନା, ସେଥିପାଇଁ ମୁଁ କରିନି। ଆକ୍ଚୁଆଲି ନବକଳେବର ବୋଉ ବୁଟୁ ଭୂତକୁ କ୍ରସ୍ କରିଛି କଲେକ୍ସନ୍ ୱାଇଜ୍ ନୁହଁ, ରେଟିଂ ୱାଇଜ୍। କାରଣ ଯଦି ଆପଣ IMDb rating ଯଦି ଫଲୋ କରୁଥିବେ, ବୋଉ ବୁଟୁ ଭୂତର IMDb rating ଏବେ 8.3 ଅଛି, ଯେଉଁ ଟାଇମ୍ରେ କି ନବକଳେବରର IMDb rating 9.4 ଅଛି। ତ ସେଠି ବୋଉ ବୁଟୁ ଭୂତକୁ ନବକଳେବର କ୍ରସ୍ କରିଛି। ସେକେଣ୍ଡ, ଆପଣ ଯଦି ମାନେ ବୁକ୍ ମାଇ ଶୋର ଯଦି ରେଟିଂ ଚାର୍ଟକୁ ଯଦି ଯିବେ, ଦେନ୍ ବୋଉ ବୁଟୁ ଭୂତର ରେଟିଂ ଏବେ 8.8 ଅଛି, ମାନେ କିନ୍ତୁ ନବକଳେବର ରେଟିଂ 8.9 ଅଛି। ପୂର୍ବରୁ ଏଇଟା 9 ପଏଣ୍ଟ ଥିଲା, ବଟ୍ ଏଇଟା ଏବେ 8.9 ଅଛି, ଯେଉଁଟାକି ବି କ୍ରସ୍ କରୁଛି। ତ ମୁଭି ଏମିତି କ'ଣ ସତରେ ଏତେ ଭଲ ହେଇଛି ଯେମିତି ବୋଉ ବୁଟୁ ଭୂତକୁ କ୍ରସ୍ କରିବ? ମୁଁ ଯଦି ଅନେଷ୍ଟଲି କହିବି, ମୁଭି ଏତେ ବି ଭଲ ହେଇନି, ଫ୍ରାଙ୍କଲି ମୁଁ କହୁଛି। ବଟ୍ ଯେହେତୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ସହିତ ସମସ୍ତେ ଜଡ଼ିତ, ସମସ୍ତଙ୍କର ଇମୋସନରେ, ଓଡ଼ିଆବାସୀ ସମସ୍ତଙ୍କ ଇମୋସନରେ ପ୍ରଭୁ ଜଗନ୍ନାଥ ରହୁଛନ୍ତି, ତ ତେଣୁକରି ଏ ମୁଭିକି ବହୁତ ସାରା ଲୋକ ଯାଉଛନ୍ତି। ଇମୋସନାଲି ବହୁତ ସାରା ଲୋକ ଏ ମୁଭି ସହିତ କନେକ୍ଟେଡ଼ ହେଇପାରୁଛନ୍ତି, ଯେଉଁଟାକି ମୁଭି ପାଇଁ ଭଲ। That two ବି ମୁଭିର ବିଜନେସ୍ ଗ୍ରୋଥ୍ ବି ବହୁତ ଭଲ ୱେରେ ଚାଲିଛି। ତ ଏଇ ଦୁଇଟା କେସ୍ରେ ବୋଉ ବୁଟୁ ଭୂତକୁ ନବକଳେବର କ୍ରସ୍ କରିଛି। ଯଦି ଆମେ କଲେକ୍ସନ୍ ଉପରକୁ ଆସିବା, ଆମେ 10 ଡେଜ୍ର ଯେଉଁ କଲେକ୍ସନ୍ ଆମେ ଡିସ୍କସନ୍ କରିଥିଲେ, ତ 10 ଡେଜ୍ରେ ମୁଭିର କଲେକ୍ସନ୍ ଥିଲା 1.69 କ୍ରୋର୍, ମାନେ 1 କୋଟି 69 ଲକ୍ଷ ଅଲରେଡ଼ି ମୁଭି କଲେକ୍ସନ୍ କରିସାରିଥିଲା। ତ ତାପରେ ମୁଭିର କଲେକ୍ସନ୍ ଆଉ କ'ଣ ଅଛି, ସେଇଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ମୁଭି ରବିବାର ଦିନ 42 ଲକ୍ଷ କରିଥିଲା। ତ ସୋମବାର ଦିନ ମୁଁ ଜାଣିଥିଲି ଗୋଟେ ବହୁତ ଡ୍ରପ୍ ହେବ, ଯେଉଁଟାକି ଆକ୍ଚୁଆଲି ହେଲା। 42 ଲକ୍ଷରୁ ସୋମବାର ଦିନ ମୁଭିର ଡ୍ରପ୍ ହେଲା 14 ଲକ୍ଷ, ମାନେ ଅଲମୋଷ୍ଟ 28 ଲକ୍ଷର ଗୋଟେ ଡ୍ରପ୍ ହେଲା। କିନ୍ତୁ ମଙ୍ଗଳବାର ଦିନ ମୁଭିର ଯେଉଁ କଲେକ୍ସନ୍, ସେଇଟା 14 ଲକ୍ଷରେ ହିଁ କନଷ୍ଟାଣ୍ଟ ରହିଲା। ମାନେ ସୋମବାର ମଙ୍ଗଳବାର ଭିତରେ କିଛି ହେଲେ ବି ଡ୍ରପ୍ ନାହିଁ। ଯେଉଁ ହୋଲ୍ଡ, ସଲିଡ୍ ହୋଲ୍ଡ ରଖିଥିଲା ମୁଭି, ତ ଯେଉଁଟାକି ମୁଭି ପାଇଁ ବହୁତ ହିଁ ପ୍ଲସ୍ ଫ୍ୟାକ୍ଟର। ତ ବୁଧବାର ଦିନ ମୁଭି ଆଉ ଟିକେ ଗ୍ରୋଥ୍ କଲା। 14 ଲକ୍ଷରୁ ମୁଭିର ଗ୍ରୋଥ୍ 16 ଲକ୍ଷକୁ ପଳେଇଲା, ଯେଉଁଟାକି ଆକ୍ଚୁଆଲି ଗୋଟେ ମୁଭି ପାଇଁ, ଯେକୌଣସି ବି ମୁଭି ପାଇଁ ଏଇଟା ଗୋଟେ ଆଚିଭମେଣ୍ଟ। କାରଣ 15 ଦିନ ପରେ ଯଦି ମୁଭି ଗୋଟେ ଡେଜ୍ରୁ ନେକ୍ସଟ ଡେଜ୍ରେ ଯଦି ପୁଣି ପମ୍ପ ଅପ୍ ନେଉଛି, ତାହେଲେ ସେଇଟା ବହୁତ ହି ଗୁଡ୍ ସାଇନ୍ ମୁଭି ପାଇଁ। ତ ଗୁରୁବାର ଦିନ ମୁଭି ଟିକେ ଡ୍ରପ୍ ନେଲା। 16 ଲକ୍ଷର ମୁଭିର କଲେକ୍ସନ୍ ପଳେଇ ଆସିଲା 13 ଲକ୍ଷ। ଦେନ୍ ଶୁକ୍ରବାର ଦିନ ଆଉ ଟିକେ ଡ୍ରପ୍ ନେଲା। 13 ଲକ୍ଷର ମୁଭିର କଲେକ୍ସନ୍ 9 ଲକ୍ଷକୁ ପଳେଇ ଆସିଲା। ତ ଯେତେବେଳେ ଶନିବାର ଆସିଲା, ମୁଭିର କଲେକ୍ସନ୍ ଆଉ ଗୋଟେ ବହୁତ ବଡ଼ ଜମ୍ପ ନେଲା। 9 ଲକ୍ଷରୁ ଅଲମୋଷ୍ଟ ଡବଲ୍ ପାଖାପାଖି ଇନକମ୍ କଲା, 16 ଲକ୍ଷକୁ ପଳେଇ ଆସିଲା। ତ ଏବେ ଆଉ ଯେଉଁ ୱାନ୍ ୱିକ୍ର କଲେକ୍ସନ୍ରେ ମୁଭି ଏବେ ଷ୍ଟାଣ୍ଡ କରୁଛି। ତ ମୁଭିର ଏବେ ନେଟ୍ କଲେକ୍ସନ୍କୁ ଆପଣ ଯଦି ଯିବେ, ମୁଭି ହେଉଛି 2.32 କ୍ରୋର୍। ଆଉ ଯଦି ଆପଣ ଗ୍ରସ୍ ବାହାର କରିବେ, 2.62 କ୍ରୋର୍। ମାନେ ଏପର୍ଯ୍ୟନ୍ତ ମୁଭି 2 କୋଟି 62 ଲକ୍ଷ ଅଲରେଡ଼ି ଆଚିଭମେଣ୍ଟ କରିସାରିଲାଣି। ଆଉ ଏଇଟା ମାନେ ବହୁତ ବଡ଼ ଆଚିଭମେଣ୍ଟ। ନବକଳେବର ମୁଭି ଆକ୍ଚୁଆଲି ତାର ବଜେଟ୍ ତ ବହୁତ କିଛି କହୁଥିଲେ, ବଟ୍ I think budget 1 କୋଟି 1.5 କୋଟି ଭିତରେ ହିଁ ହେବ। ବଟ୍ 1 କୋଟି 1.5 କୋଟିର ମୁଭି ଯଦି 2.62 crore already 15-16 ଦିନ ଇନକମ୍ କଲାଣି, ଆଉ ମୁଭି ବହୁତ ଭଲ ୱେରେ ଚାଲିଛି, ତାର ହୋଲ୍ଡ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଯେଉଁଦିନ ଭିଡ଼ିଓ କରୁଛି, ଆଜି ବି ରବିବାର, ଆଜି ମୁଭିର କଲେକ୍ସନ୍ ବହୁତ 20 ଲାକ୍ସ ପାଖାପାଖି ହେବ। ତ ମୁଁ ଆଶା କରୁଛି ଏ ମୁଭି ଆଗକୁ କେତେ ପର୍ଯ୍ୟନ୍ତ ଯିବ, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଅଛି, ମୁଁ ଭାବୁଛି ମୁଭି ଅଲମୋଷ୍ଟ ଆହୁରି 1 କ୍ରୋର୍ ପାଖାପାଖି ଇନକମ୍ କରିବ, କାରଣ ରବିବାର ଦିନ 20 ଲାକ୍ସ ହେଇଯିବ। ନେକ୍ସଟ ଯେଉଁ ୱିକ୍ ଅଛି, ସେଥିରେ ବି ବହୁତ ଭଲ ଇନକମ୍ କରିବ ମୋତେ ଲାଗୁଛି। ତ ମୁଭି 3.5 କ୍ରୋର୍ରୁ 4 କ୍ରୋର୍ ପର୍ଯ୍ୟନ୍ତ ଗଲା ଭଳିଆ ମୋତେ ଲାଗୁଛି। ତ ଏଇଟା ଓଲିଉଡ଼ ପାଇଁ ବହୁତ ହିଁ ଗୁଡ୍ ସାଇନ୍, କାରଣ ପୂର୍ବରୁ ଦେଖନ୍ତୁ, ଆମେ ଏଇ ଟାଇପ୍ର ଗୋଟେ ଫିଗର ପାଇଁ we are just struggle to get that figure, but ଏବେ ଦେଖନ୍ତୁ, ବୋଉ ବୁଟୁ ଭୂତ ସିରିୟସଲି ସେ ତ ମାନେ ତାର ଗୋଟେ ବାର ହିଁ ଅଲଗା ଟାଇପ୍ର ସେ ସେଟ୍ କରିସାରିଲାଣି। ଅଲମୋଷ୍ଟ ସେ ଏବେ 20 କ୍ରୋର୍ ପାଖାପାଖି ଗଲାଣି। ତା ବିଷୟରେ ଆମେ ଆଗରେ କଥାବାର୍ତ୍ତା ହେବା। ବଟ୍ ଅନନ୍ତା ବି 2 କ୍ରୋର୍ ପ୍ଲସ୍ ଇନକମ୍ କଲା, ନବକଳେବର ବି 2.62 crore already କରିସାରିଲାଣି। ଆଗକୁ ବି ଏହାର ପୋଟେନ୍ସିଆଲ୍ ଯେଉଁ ଟାଇପ୍ର ଅଛି, ଲୋକମାନେ ଯେଉଁ ଟାଇପ୍ର ମୁଭି ଦେଖିବାକୁ ଯାଉଛନ୍ତି, ଲୋକମାନେ ଯେଉଁ ଟାଇପ୍ର ମୁଭି ସହିତ କନେକ୍ଟେଡ଼ ହେଇପାରୁଛନ୍ତି, ତ ମୁଭିର ଗ୍ରୋଥ୍ ଆଗକୁ ବି ହେବାର ଅଛି। That two ବି କଲେକ୍ସନରେ ବି ଆଗକୁ ବହୁତ ହିଁ ଫ୍ଲୋରିସମେଣ୍ଟ ଆସିବାର ଅଛି। ଯଦି ଆମେ ବୋଉ ବୁଟୁ ଭୂତ ଉପରକୁ ଆସିବା, ବୋଉ ବୁଟୁ ଭୂତର ପୂର୍ବରୁ ଯେଉଁ କଲେକ୍ସନ୍ ଭିଡ଼ିଓରେ ଆମେ କହିଥିଲେ, 32 ଦିନରେ ମୁଭିର କଲେକ୍ସନ୍ ଥିଲା 19.08 crore, ଯେଉଁଟା ବାବୁସାନ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏବେ ତ ସେ ଆଉ କିଛି ପୋଷ୍ଟ କରିନାହାନ୍ତି। ବଟ୍ ତାପରେ ଯଦି ଆମେ ଫଲୋ କରିବା ଟ୍ରେଣ୍ଡକୁ, କ'ଣ ଅଛି ମୁଭିର କଲେକ୍ସନ୍, ତ 33 ଦିନ ମୁଭିର କଲେକ୍ସନ୍ 4 ଲକ୍ଷ ଥିଲା। 34 ଦିନ ବି ମୁଭିର କଲେକ୍ସନ୍ 4 ଲକ୍ଷ ଥିଲା। 35 ଦିନରେ ବି ମୁଭିର କଲେକ୍ସନ୍ 4 ଲକ୍ଷ ଥିଲା। ମାନେ ମୁଭି ଏବେ ଗୋଟେ ଷ୍ଟେଡ଼ି ପରଫର୍ମାନ୍ସ କରୁଛି ଅଲମୋଷ୍ଟ 34-35 ଦିନ ହେଲାଣି। ତ ଏଇଟା ଗୋଟେ ଛୋଟ କଥା ନୁହେଁ ଯେ ଗୋଟେ ମୁଭିକି ଏଇ ଟାଇପ୍ର ସର୍ଭାଇଭ୍ କରିବା, that too B 4-5 lakhs ଏବେ ବି ସେ ଇନକମ୍ କରୁଛି, ଯେଉଁଟାକି ମାନେ ମୁଭିର ହୋଲ୍ଡ ବହୁତ ଅଛି, ବହୁତ ଭଲ ହୋଲ୍ଡ କରିଛି। ଆଉ ଷ୍ଟିଲ୍ ଏବେ ବି 37-38ଟା ଶୋ ଏବେ ବି ଚାଲିଛି।
ଯେଉଁଟାକି ବହୁତ ହି ଗୁଡ୍ ସାଇନ୍, କାରଣ ଆମେ ବହୁତ ସାରା ମୁଭି ଦେଖୁଛେ ଯେ ୱାନ୍ ୱିକ୍ରେ ହିଁ ମୁଭି ଉଠିଯାଉଛି, ଗୋଟେ ଦିନ 2 ଦିନରେ ବି ମୁଭି ଉଠିଯାଉଛି। ସେଇ ଟାଇମ୍ରେ ଗୋଟେ ମୁଭି 35-36 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା, that two ବି ତାର ଯେଉଁ କଲେକ୍ସନରେ ବହୁତ ହୋଲ୍ଡ ଦେଖାଇବା, ଗ୍ରେଟ୍। ତ 36 ଦିନରେ ମୁଭି ଟିକେ ଡ୍ରପ୍ ନେଲା, 4 ଲକ୍ଷରୁ 3 ଲକ୍ଷକୁ ଆସିଲା। 37 ଦିନରେ ମୁଭିର କଲେକ୍ସନ୍ ଆଉ ଟିକେ ଡ୍ରପ୍ ନେଲା, 3 ଲକ୍ଷରୁ 2 ଲକ୍ଷକୁ ଆସିଲା। ବଟ୍ ଶନିବାର ଯେତେବେଳେ ଆସିଲା, 38 ଡେ ଯେତେବେଳେ ମୁଭି ରହିଲା, ମୁଭି ପୁଣି 2 ଲାକ୍ସରୁ 4 ଲାକ୍ସକୁ ଜମ୍ପ କଲା। ମୁଭିର ହୋଲ୍ଡ ବି ବହୁତ ଭଲ ଅଛି। ଯଦି ଆମେ ସେ 19.8 କ୍ରୋର୍ରେ ଏଇ ୱିକ୍ର ଯେଉଁ କଲେକ୍ସନ୍ ଏକ୍ସେପ୍ଟ ସନ୍ ଯଦି ଆମେ ଆଡ଼୍ କରିବା, ତାହେଲେ ଆ ଭିତରେ ସେ 19 ଲକ୍ଷ ଇନକମ୍ କରିଛି। ତ 19.8 lakhs plus 19 lakhs, ତ 19.27 lakhs ଆମେ ଯଦି ଏଇଟା ଦେଖିବା ଏବେ କଲେକ୍ସନ୍, ତାର ଯଦି ଏବେ ଗ୍ରସ୍ ଫିଗର ଦେଖାହେବ, 19.35 to 40 lakhs ଭିତରେ ହିଁ ଆସିବ, ମାନେ 19 କ୍ରୋର୍ 40 ଲାକ୍ସ ଏବେ ଗ୍ରସ୍ କଲେକ୍ସନ୍ ଆମ ମୁଭିର। ତ ମୁଭି ବହୁତ ହି ଫାଷ୍ଟଲି ଗ୍ରୋ କରୁଛି 20 କ୍ରୋର୍ର ଯେଉଁ ବେଞ୍ଚ ମାର୍କକୁ ଟଚ୍ କରିବା ପାଇଁ, ଯେଉଁଟା I think movie cross କରିଯିବ। ବଟ୍ ମୁଭି ଆଗକୁ ଫୋକସ୍ କରିଛି ପୁଷ୍ପାର ରେକର୍ଡ଼ ଭାଙ୍ଗିବାକୁ। ପୁଷ୍ପା ଓଡ଼ିଶାରେ I think 22 crore କରିଥିଲା, 22 କୋଟି କରିଥିଲା। ତ ମୁଭିକି ଆହୁରି 2 କୋଟି କରିବାର ଅଛି ପୁଷ୍ପାର ରେକର୍ଡ଼କୁ ବ୍ରେକ୍ କରିବା ପାଇଁ। ତ I Hope ସେ ରେକର୍ଡ଼ ବି ବୋଉ ବୁଟୁ ଭୂତ କ୍ରସ୍ କରୁ ଆଣ୍ଡ ମୁଭି ବହୁତ ଭଲ ଚାଲୁ। ମାନେ ଏସବୁ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁତ ହି ଗ୍ରୋ କରୁଛି, that two ବି ନୂଆ ନୂଆ ମାଇଲଷ୍ଟୋନ୍ କ୍ରିଏଟ୍ କରୁଛି, ବହୁତ ସାରା ରେକର୍ଡ଼କୁ ବ୍ରେକ୍ କରୁଛି, ଦେନ୍ ବହୁତ ସାରା ନୂଆ ରେକର୍ଡ଼ ସେଟ୍ ବି କରୁଛି। ତ I Hope ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.